ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମର ଲିଖିତ ପରୀକ୍ଷା ପାଖେଇଲା। ଲିଖିତ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆମର ଆସିବ। 5 ମାର୍କିଆ ଆସୁଛି, 3 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଆସୁଛି। ଆମକୁ ଠିକ୍ ଭୁଲ ଦେଇଛି। 7 ଓ 3ର ଯୋଗଫଳ 11। ଏବେ କହିବା ଠିକ୍ ନା ଭୁଲ। 7 ଓ 3ର ଯୋଗଫଳ 11, ଠିକ୍ ନା ଭୁଲ? ଭୁଲ। ତାପରେ ଆସିଲା 95ରେ 9ର ମୂଲ୍ୟ 5ର ମୂଲ୍ୟ ଠାରୁ ଅଧିକା, ଠିକ୍ ନା ଭୁଲ? ଠିକ୍। ତାପରେ ଆସିଲା କ'ଣ ନା, ଏଇଟା 5 ମାର୍କିଆ ପ୍ରଶ୍ନରେ ଆସୁଛି। 8 ଶବ୍ଦ ଥାଇ ଆମେ 5ଟି ସଂଖ୍ୟା ଲେଖି ତାକୁ ଆମେ ଅକ୍ଷରରେ ଲେଖିବା। ଯେପରି ଆମର ଗୋଟିଏ ସଂଖ୍ୟା ଆସିଲା 8 30, ସେଇଭଳି କ'ଣ ହେଇପାରିବ? 8 40। ଆଉ କ'ଣ ହେଇପାରିବ? 58, 68, 8 8 ଆସିଲା ନା ନାହିଁ? ତାପରେ ଆସିବ କ'ଣ? 78। ତାପରେ ଦେଲା 65 ମିଶାଣ 12ରୁ 70 ଫେଡ଼ାଣ 30 କେତେ କମ୍? ପ୍ରଥମେ ଆମେ 65କୁ 12ରେ ମିଶାଇ ଦେବା, ତାପରେ 70କୁ 30 ଫେଡ଼ିଦେବା। ଯାହା ହେଲା ଏଇଥିରୁ ସେଇଟା ଫେଡ଼ିଦେଲା ପରେ ଆମେ କେତେ କମ୍ ଜଣାପଡ଼ିଯିବ। ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଲେଖ। ଏକ ମାସ ଯେ କେତେ ଦିନ? 30 ନା 15 ନା 40? ଏକ ମାସ କେତେ ଦିନ? 30 ଦିନ। ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ଠିକ୍ ସେଭଳି ଆମର ଥିଲା, ମୁଁ ଘର ପାଠ ଦେଇଛି। 24ରୁ 4 କ୍ରମିକ ବିୟୋଗ କରି ଆମେ 5ଟି ସଂଖ୍ୟା ଲେଖିବା। 24ରୁ 4 ଫେଡ଼ିଦେବା, କେତେ ଆସିବ? 20। ଏଇଟା 4 ଗୁଣନ ଖନ୍ଦାରେ ଅଛି। 20ରୁ 4 ଫେଡ଼ି ଦିଅ, 16। 16ରୁ 4 ଫେଡ଼ିଦେଲେ 12। 12ରୁ 4 ଫେଡ଼ିଦେଲେ ଆସିବ 8। 8ରୁ 4 ଫେଡ଼ିଦେଲେ ଆସିବ 4। 5ଟି ଗାଈ ଆଉ 5 ଜଣ ପିଲାମାନଙ୍କର ଗୋଡ଼ ମିଶି କେତେ? ଗୋଟିଏ ଗାଈର କେତେଟା ଗୋଡ଼? ଗୋଟିଏ ଗାଈର କେତେଟା ଗୋଡ଼? 5ଟି ଗାଈର କେତେଟା ଗୋଡ଼? କେତୋଟି ଗୋଡ଼? 20ଟି ଗୋଡ଼। ଗୋଟିଏ ଶିଶୁର କେତୋଟି ଗୋଡ଼? 2ଟି। 5ଟି ଶିଶୁର କେତେଟା ଗୋଡ଼? 10ଟି। ଏବେ କହିବା 20ରେ 10 ମିଶିଲେ କେତେ? କିଏ କହିପାରିବ? 20ରେ 10 ମିଶିଲେ କେତେ? କେତେ? 20ରେ 10 ମିଶିଲେ କେତେ? କେତେ? 30। ତାହେଲେ 5ଟି ଗାଈ ଆଉ 5 ଜଣ ପିଲାମାନଙ୍କର ଗୋଡ଼ ମିଶି କେତେ ହେବ? 30। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 11 ନା 12 ନା 10? ଦୁଇ ଅଙ୍କ ବିଶିଷ୍ଟ 10। ଏକାଧିକ ଚିହ୍ନର ମୂଲ୍ୟ କେତେ? 1 ନା 2 ନା 3? ଏକାଧିକ ଚିହ୍ନର ମୂଲ୍ୟ କେତେ? 1। ଶୂନ୍ୟ ସ୍ଥାନ ପୂରଣ କର। 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4, 5ଟି 4ର ଯୋଗଫଳ ତାହେଲେ କେତେ ହେଇପାରିବ? ଏଇଠି ଆସିଲେ 4 ଗୁଣନ 5। 70ରୁ 80 ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଓଲଟେଇ ଲେଖିଲେ।